କୋଟିଏ 40 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ କଲା ଏସ୍ଟିଏଫ୍ ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିଥିଲା। 2 କେଜି 400 ଗ୍ରାମର ବ୍ରାଉନ୍ ସୁଗାର ସହ ଦୁଇଟି ବାଇକ୍ ଜବତ କରିଛି ଏସ୍ଟିଏଫ୍ ଟିମ୍। ଏହି ଘଟଣାରେ ତିନି ଜଣ ବେପାରୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଳେଶ୍ୱରର ମମତାଜ ଖାନ, ଜଗତସିଂହପୁରର ଉଦୟନାଥ ରଥ ଏବଂ କଟକ 42 ମୌଜାର ପ୍ରଦୀପ ଦାସ। ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଧରିବା ପାଇଁ ଏସ୍ଟିଏଫ୍ ଟିମ୍ ଚଢ଼ାଉ ଜାରି ରଖିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କଟକ ଜିଲ୍ଲାରେ ମଦ ଦୋକାନକୁ ବିରୋଧ। କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ମଦ ବିରୋଧୀ ଅଭିଯାନ। ସୋମବାର କଟକ ନଗର ମହିଳା କଂଗ୍ରେସ ପକ୍ଷରୁ 1000ରୁ ଅଧିକ ମହିଳା ବିଶାଳ ଶୋଭାଯାତ୍ରାରେ ଗୌରୀଶଙ୍କର ପାର୍କ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସହରର ଅତି ସମ୍ବେଦନଶୀଳ ଜନବସତି ଅଞ୍ଚଳରୁ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ମଦ ଦୋକାନ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ବକ୍ସିବଜାର, ଝୋଲାସାହି, ନୂଆପାଟଣା, ରୋଭର ଷ୍ଟ୍ରିଟ୍, ସତୀଚୌରା, ରାଜା ବଗିଚା, ଲେବର କଲୋନୀ, ନୂଆପଡ଼ା ଅଞ୍ଚଳରେ ମଦ ଦୋକାନ ବିରୁଦ୍ଧରେ ଜୋରଦାର ବିରୋଧ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସବୁ ଘରୁ ମା ଭଉଣୀମାନେ ଏହାକୁ ବିରୋଧ କରୁଛନ୍ତି ଏବଂ କଂଗ୍ରେସ ଦଳ ଇଏ କାର୍ଯ୍ୟକ୍ରମ ହାତକୁ ନେଇଛି ମଦ ବିରୁଦ୍ଧରେ। କଟକ ସହରରୁ ଇଏ ଆରମ୍ଭ ହେଇଛି, ସାରା ଓଡ଼ିଶାକୁ ଆମେ ଏହାକୁ ବ୍ୟାପକ କରିବୁ। ସାହି ବସ୍ତି ଅଞ୍ଚଳରେ, ସ୍କୁଲ କଲେଜ ପାଖରେ ସରକାର ଏପରି ମଦ ଦୋକାନ ଖୋଲି ରେଭିନ୍ୟୁ କଲେକ୍ସନ କରିବା ବାହାନାରେ ଲୋକଙ୍କୁ ମଦ୍ୟପ କରିବେ, ଅଶାନ୍ତ ବାତାବରଣ ସୃଷ୍ଟି କରିବେ, ଘର ଘର ଭିତରେ ସାମାଜିକ କଳହ ଲାଗିବ। ୟାକୁ ଦୃଢ଼ ଭାବରେ ବିରୋଧ କରୁଛି କଂଗ୍ରେସ ଦଳ, ଜନସାଧାରଣ। ଆମେ ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
ରାଉରକେଲା ସହର ସିଲଭର ଟାଉନସିପ୍ର ମୂଲ୍ୟବାନ ପ୍ଲଟକୁ ଜଣେ ବ୍ୟବସାୟୀଙ୍କୁ ଶାଗମାଛ ଦରରେ ଟେକି ଦିଆଯାଇଛି। ସରକାରୀ ମୂଲ୍ୟ ଡିସିମିଲକୁ 12,10,000 ଟଙ୍କା ରହିଛି, କିନ୍ତୁ ଏଠି ଡେସିମିଲକୁ ମାତ୍ର 85,000 ଟଙ୍କାରେ ବିକି ଦିଆଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ଲଟ ବିକିବା ପୂର୍ବରୁ ନା କୌଣସି ବିଜ୍ଞାପନ ବାହାରିଛି ନା ନିଲାମ ହୋଇଛି। କେବଳ ଭିତିରି ସଲାସୁତୁରା କରି ଜଣେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଜମି ଟେକି ଦିଆଯାଇଛି। ଏନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲା କଂଗ୍ରେସ ଓ ଆଇନଜୀବୀ। ବ୍ୟବସାୟୀଙ୍କ ପକ୍ଷରୁ କରାଯାଉଥିବା ପ୍ଲଟ ଅକ୍ତିଆର କାମକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ କରାଯାଇଛି। ବ୍ୟବସାୟୀଙ୍କୁ ଟେକି ଦିଆଯାଇଥିବା ପ୍ଲଟ ପ୍ରତ୍ୟାହାର କରିବାକୁ ଆଇନଜୀବୀ ଓ କଂଗ୍ରେସ ନେତା ଦାବି କରିଛନ୍ତି।
ଏବଂ ଏଇ ବସ୍ ଏରିଆରେ ଯେଉଁଭଳି ଚଞ୍ଚକତା କରି ଜମିଟା ଦେଇ ଦିଆଯାଏ, ଟେକି ଦିଆହେଉଛି, ଶାଗ ମାଛ ଦରରେ ଟେକି ଦିଆହେଉଛି, ତାକୁ ଆମେ ବିରୋଧ କରୁଛୁ। ଆମ RDC କେଉଁ ଆଙ୍ଗେଲରେ କେମିତି କ'ଣ କରିକି ସେଇଟା ୱିଦାଉଟ୍ ମାନେ LAC committee ତାଙ୍କର ଦେଇଦେଲେ ଆମ ଇଡକୋ ତାର ନିଜ ରେଟ୍ ଯେଉଁଟା 85,000 ଟଙ୍କା ପର ଡେସିମିଲ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରେଟ୍ ବର୍ତ୍ତମାନ 23 ଲକ୍ଷ ଟଙ୍କା, ତାକୁ 85,000 ଟଙ୍କାରେ ତାକୁ ଟେକିଦେଲେ। ମାନେ କୋଟି କୋଟି ଟଙ୍କା ଏ ଜାଗାରେ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଆମର ଏକ୍ସଚେକର ଲସ୍ ହେଇଛି, ତାକୁ ଆମେ ବିରୋଧ କରୁଛୁ।
ଆରଡିଏର ସେକ୍ରେଟାରୀ ବାହାର କଲେ ରେସିଡେନ୍ସିଆଲ ପ୍ଲଟ୍ ଅକ୍ସନ୍ କରିବେ ବୋଲି, ଯେଉଁଟାକି ଆରଡିଏ ସେକ୍ରେଟାରୀ ସେ ଜମିର ମାଲିକ ନୁହନ୍ତି, ସିଏ ବାହାର କଲେ। ଆମେ ଆରଡିଏ ସେକ୍ରେଟାରୀ ପଚାରିଲେ, କହିଲେ ଯେ ମୋତେ ଚିଫ୍ ସେକ୍ରେଟାରୀ ଗୋଟେ ନୋଟିଫିକେସନରେ କହିଛନ୍ତି ଆପଣ କରନ୍ତୁ ବୋଲି। ଆମେ କହିଲୁ ନା, ଆମେଣ୍ଡମେଣ୍ଟ ଲ ଆମେଣ୍ଡମେଣ୍ଟ OGLX ଆକ୍ଟଟା ଆମେଣ୍ଡମେଣ୍ଟ ହେଲା ପରେ ଯାଇକି ହେବ। ଆମେଣ୍ଡମେଣ୍ଟ ହେବାକୁ ଗଲେ ଏଇଟା ପାର୍ଲାମେଣ୍ଟ ବିଧାନସଭାରେ ପାସ୍ ହେବ।
ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ସମଲେଇ ପୀଠରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଓ କାର୍ଯ୍ୟପ୍ରଣାଳୀ ଦେଶ ତଥା ବିଶ୍ୱବାସୀଙ୍କ ମନ ଜିଣିବାରେ ସକ୍ଷମ ହୋଇଛି। ଅଦ୍ୱିତୀୟ ଜନନେତାଙ୍କୁ ଭାରତରତ୍ନ ପ୍ରଦାନ କରାଯିବାକୁ ନିବେଦନ କରିଛି Social and Cultural Advance Network SCAN। ଏଥିପାଇଁ ଓଡ଼ିଶାର ପ୍ରତି ଘରୁ ଦସ୍ତଖତ ଅଭିଯାନ ଆରମ୍ଭ କରାଯିବ। ସମସ୍ତ ଦସ୍ତଖତ ପତ୍ରଗୁଡ଼ିକୁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ବିଗତ 21 ବର୍ଷ ହେଲାଣି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଏକ ବଡ଼ ଅବଧି ନେଇକି ସେ ଶାସନ କରୁଛନ୍ତି। ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ଆମେ 2020ରୁ ପ୍ରଥମେ ଦାବି କରିଥିଲୁ ଏବଂ ଆଜି ଆମେ ଆଉ ପାଦେ ଆଗକୁ ଯାଇ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଟାକି ତାଙ୍କ ପାଇଁ ସ୍ୱାକ୍ଷର ଅଭିଯାନ, ଦସ୍ତଖତ ଅଭିଯାନ କରିବାକୁ ଯାଉଛୁ। ସାରା ରାଜ୍ୟବ୍ୟାପୀ ଆମେ ଗୋଟେ ଦସ୍ତଖତ ଅଭିଯାନ କରିବାକୁ ଯାଉଛୁ। 5 ମାସ ଧରି ଏହି ଅଭିଯାନ ଆମର ପ୍ରତି ଘରକୁ ଘର ଅଭିଯାନ ଚାଲିବ ଆଉ ପ୍ରତି ଘରୁ ଦସ୍ତଖତ ନେଇ ଆମେ ଜାନୁଆରୀ 23 ତାରିଖ ଯେଉଁ ଅଛି, ଆସନ୍ତା 2022 ଜାନୁଆରୀ 23 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ତାହା ପ୍ରଦାନ କରିବୁ।
ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଜଗତସିଂହପୁର ବାଲିକୁଦାସ୍ଥିତ ବାସଭବନରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି।
ଏହି ମିଶ୍ରଣ ପର୍ବରେ ମରିଚପୁର ପଞ୍ଚାୟତ ସରପଞ୍ଚ ତାଙ୍କର ଶତାଧିକ ସମର୍ଥକଙ୍କ ସହ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ମନ୍ତ୍ରୀ ଦଳରେ ସାମିଲ ହୋଇଥିବା ସମସ୍ତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ।
ନବୀନ ପଟ୍ଟନାୟକ ବିକାଶ, ନବୀନ ପଟ୍ଟନାୟକ ଦକ୍ଷତା ବି ଯେହେତୁ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କର ବାଲିକୁଦା ବ୍ଲକ ପ୍ରତି ସମ୍ମାନ ଅଛି, ପ୍ରତ୍ୟେକ କାର୍ଯ୍ୟରେ ସେ ଦକ୍ଷତା ବି ଯୋଗ୍ୟ ଲୋକ। ମରିଚପୁର ପଞ୍ଚାୟତର ବିକାଶ ପାଇଁ ଆମେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଆଜି ଯୋଗଦାନ ଦେବୁ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାୟାପଣ୍ଡାଧର ଛକ ନିକଟରେ ଜଳିଗଲା 10 ଚକିଆ ଟ୍ରକ୍। ରାସ୍ତା କଡ଼ରେ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ନିଆଁ ଲାଗି ଜଳିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଦୋକାନକୁ ଯାଇଥିବାରୁ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ର ସମ୍ମୁଖ ଭାଗ ପୂରା ଜଳିଯାଇଛି। ମାସକ ମଧ୍ୟରେ ଏହି ଅଞ୍ଚଳରେ 4ଟି ଟ୍ରକ୍ ଜଳିବା ଘଟଣା ସମସ୍ତଙ୍କୁ ଚକିତ କରିଛି।